କୋଟିଆ ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପ୍ରଥମ ଥର ପାଇଁ କୋଟିଆର ଲୋକଙ୍କ ସହିତ ମିଶିଲେ, କଥା ହେଲେ ଆଉ କୋଟିଆର ବିକାଶ କିଭଳି ହୋଇପାରିବ ତାହା ଉପରେ ଆଲୋଚନା କରିଥିଲେ। କୋଟିଆରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଦୁଇ ମନ୍ତ୍ରୀ ଏବଂ କୋରାପୁଟ ଓ କୋଟପାଡ଼ ବିଧାୟକ ଗସ୍ତ ସମୟରେ କୋଟିଆରେ ଆଦିବାସୀ ପାରମ୍ପରିକ ନୃତ୍ୟ ଢେମ୍ସା ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଯୁବତୀମାନଙ୍କ ନୃତ୍ୟ ଦେଖି ଅତିଥିମାନେ ମଧ୍ୟ ନୃତ୍ୟରେ ସାମିଲ ହୋଇଥିଲେ। କୋଟିଆଠାରେ ନିର୍ମିତ ପ୍ରାଣୀ ସମ୍ପଦ ସହାୟକ କେନ୍ଦ୍ରକୁ ଉପମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ଲକ୍ଷପତି ଏସ୍ଏଚ୍ଜି ମହିଳାମାନଙ୍କ କାର୍ଯ୍ୟଶୈଳୀ ଦେଖି ଖୁସି ବ୍ୟକ୍ତ କରିଥିଲେ। ଦୁଇଟି ଏସ୍ଏଚ୍ଜିକୁ 5 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ମହିଳା ଉପମୁଖ୍ୟମନ୍ତ୍ରୀଙ୍କଠାରୁ ଅର୍ଥ ପାଇଥିବାରୁ ଗ୍ରୁପ ସଦସ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଆଗକୁ ସେମାନେ ଆହୁରି ଉନ୍ନତି କରିବାର ପ୍ରୟାସ କରିବେ ବୋଲି କହିଛନ୍ତି। ମୋଟ 980 ପୋଟେନ୍ସିଆଲ ଲକ୍ଷପତି ଦିଦିଙ୍କ ମଧ୍ୟରୁ 880 ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହୋଇସାରିଲେଣି। ସୁଭଦ୍ରା ଯୋଜନାରେ ପାଇଥିବା ଅର୍ଥର ସଦୁପଯୋଗ କରି ଜୀବନଶୈଳୀରେ ପରିବର୍ତ୍ତନ ଆଣିପାରିଛନ୍ତି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ବିଭିନ୍ନ ଏସ୍ଏଚ୍ଜି ମହିଳାମାନେ ନିଜର ଉତ୍ତମ କାର୍ଯ୍ୟ ପ୍ରଦର୍ଶନ କରି ଉପମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଥିଲେ। ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅନ୍ୟ ଦୁଇ ମନ୍ତ୍ରୀ ଏବଂ ବିଧାୟକମାନଙ୍କ ଗସ୍ତ ପରେ କୋଟିଆର ଲୋକେ ଓଡ଼ିଶା ପ୍ରତି ଆକର୍ଷିତ ହେବେ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ଏଠାକାର ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ।
ಈ ନୂତନ ଗ୍ରୁପ ଧରୁତଲେ ಈ ମୁଖ୍ୟମନ୍ତ୍ରୀ ಈ ଝାଡ଼ୁ ଚାଷ ବ୍ୟବହାର କଲେନ ଯେ ମାଙ୍ଗେ 5 ଲକ୍ଷ ଟଙ୍କା ହିଁ ହାଜନରେ ଏଦାନ ପାଇଁ ଯେ ଇ ମା ମୁଖ୍ୟମନ୍ତ୍ରୀ ଓଡ଼େ ମା ସରକାର ଲୋକ ଧନ୍ୟବାଦ ହିଁ।
ଆମେ ପ୍ରଗତି ଏସ୍ଏସ୍ସି ତରଫରୁ 5 ଲକ୍ଷ ଟଙ୍କା ପାଇଲେ ବହୁତ ଖୁସି ହେବ।
ଅଳ୍ପ ସମୟ ମାନେ ସେମିତି ଅନ୍ୟ ଅତିଥି ଗାଇ ଜରୁରୀ ସୁଯୋଗ ହେଇପାରିଲା, କିନ୍ତୁ ତେଣୁକରି ମାରବାଡ଼ ବାର୍ତ୍ତା ସୁଯୋଗ ଦିଆନ୍ତୁ।
ମକା କିଣିକି ଚାଷ ଲଗାଇଥିଲା, ଆଚାର କରିଥିଲା,
ଏ ସମୟ ଅନୁରୋଧ କି ମାମାଦି ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ।
ସେଟା ପାଇଁ ବହୁତ ବହୁତ ଧନ୍ୟବାଦ ହେଉ।
ଲକ୍ଷପତି ଦିଦିର ସମୀକ୍ଷାରେ 980 ପୋଟେନ୍ସିଆଲ ଲକ୍ଷପତି ଦିଦି ଭିତରୁ 880 ଆଚିଭ୍ କରିସାରିଛନ୍ତି, ଲକ୍ଷପତି ହେଇସାରିଛନ୍ତି। ଏବଂ ସୁଭଦ୍ରା ପାଇକିରି ଧନିଆ ଚାଷ, କାମଲିନ ଫୁଲ ଚାଷ, ଯେଉଁଟା କାମଲିନ ଟି ହିସାବରେ ୟୁଜ୍ କରୁଛନ୍ତି, ଫୁଲ ଝାଡ଼ୁ ବ୍ୟବହାର କରୁଛନ୍ତି, ଛେଳି ରଖିଛନ୍ତି। ତେଣୁ 5000ରେ ଗୋଟେ ଛେଳି, 10,000 ପାଇଛନ୍ତି ଗୋଟେ ଛେଳି। ମହିଳାମାନେ ଆଗ୍ରହ ପ୍ରକାଶ କରିଛନ୍ତି କି ଆସନ୍ତାକାଲି ଯେତେବେଳେ ତାଙ୍କୁ ପଇସା ମିଳିବ, ତା ପାଇଁ ବି ସେମାନେ ଛେଳି ଠିକ୍ କରିସାରିଛନ୍ତି ଯାହାକୁ ସେମାନେ କିଣିବେ। ତେଣୁ ଏଥିରେ ତାଙ୍କର ଜୀବନ ପ୍ରଣାଳୀ ସହଜ ହେଉଛି ଏବଂ ସେମାନେ ନିଜକୁ ସ୍ୱାବଲମ୍ବୀ ଅନୁଭବ କରୁଛନ୍ତି। ଇଏ ତାଙ୍କ ମୁହଁର କଥା ଥିଲା। ଆଗକୁ ବ୍ୟାଙ୍କ ଲିଙ୍କେଜ୍ ଆଉ ସ୍କିଲ୍ କେମିତି ଦେଇକିରି ଆମେ ଲକ୍ଷପତିମାନଙ୍କୁ 100% ଆଚିଭ୍ କରିବୁ, ତା ପାଇଁ ଚେଷ୍ଟା କରିବୁ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।